ଏସବିଆଇ ନକଲି ସୁନା ଋଣ ମାମଲାରେ ଦୁଇ ବ୍ୟାଙ୍କ ଅଧିକାରୀ ଗିରଫ। ୫ କୋଟି ୨୧ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ କଲା ଇଓଡବ୍ଲ୍ୟୁ। ସେମାନେ ହେଉଛନ୍ତି ଚନ୍ଦନ କୁମାର ମହଲା ଏବଂ ଦେବେନ୍ଦ୍ର ନିରଞ୍ଜନ ସାହୁ। ଏସବିଆଇ ଯାଜପୁର ବାଲିଚନ୍ଦ୍ରପୁର ଶାଖାରେ ହୋଇଥିବା ନକଲି ସୁନା ଋଣ ଠକେଇ ମାମଲାରେ ଇଓଡବ୍ଲ୍ୟୁ ଏହି ଦୁଇ ବ୍ୟାଙ୍କ ଅଧିକାରୀଙ୍କୁ ଗିରଫ କରିଛି। ଏହି ମାମଲାରେ ବ୍ୟାଙ୍କର ସୁନା ମୂଲ୍ୟାଙ୍କନକାରୀ ପ୍ରଶାନ୍ତ କୁମାର ମଲ୍ଲିକଙ୍କୁ ଗତ ଏପ୍ରିଲ ୨୧ ତାରିଖରେ ଇଓଡବ୍ଲ୍ୟୁ ଗିରଫ କରିସାରିଛି। ଜଗତସିଂହପୁର ଏସବିଆଇ ଆଞ୍ଚଳିକ ପ୍ରବନ୍ଧକ ପୀୟୁଷ ରଞ୍ଜନ ସ୍ୱାଇଁଙ୍କ ଲିଖିତ ଅଭିଯୋଗକୁ ଆଧାର କରି ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିଲା। ଅକ୍ଟୋବର ୨୦୨୪ରୁ ଜୁଲାଇ ୨୦୨୫ ମଧ୍ୟରେ ବାଲିଚନ୍ଦ୍ରପୁର ଶାଖାରେ ମୋଟ ୧୦୫ଟି ସୁନା ଋଣ ଜାଲିଆତି କରି ମଞ୍ଜୁର କରାଯାଇଥିଲା। ଇଓଡବ୍ଲ୍ୟୁର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ୧୦୫ଟି ଋଣ ଖାତା ମଧ୍ୟରୁ ୬୨ଟି ଖାତାରେ କୌଣସି ସୁନା ଗହଣା ରଖା ନଯାଇ କେବଳ କାଗଜପତ୍ର ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଗାୟବ କରାଯାଇଥିଲା। ଫାଇଲରେ ଗ୍ରାହକମାନଙ୍କ ଜାଲ ଦସ୍ତଖତ କରାଯାଇଥିବା ବେଳେ ମୂଲ୍ୟାଙ୍କନ ରିପୋର୍ଟ ମଧ୍ୟ ଗାୟବ ଥିଲା।